ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଇଟା ହଉଛେ ମର୍ଣ୍ଣିଂ ବ୍ଲଗ୍। ଆଉ ଆଜି ମୁଇଁ ମର୍ଣ୍ଣିଂରୁ ଇଭିନିଂ ଯାଏଁ ବ୍ଲଗ୍ ବନାବି ବୋଲି ଭାବିଛେଁ। କାଣା ହଉଛେ ମୁଇଁ କହି ନାଇଁ ପାରେ। ତ ଏଇଟା ସକାଳର ଭ୍ୟୁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆମର ଘରର ଚତୁଃପାର୍ଶ୍ୱରେ ଦେଖୁନ୍, କେତେ ଗଛ ପତର ସବୁ ଭର୍ତ୍ତି ହେଇଛେ, ପୁରା ଜଙ୍ଗଲ ଭଳିଆ ହେଇଛେ। ଏକ ତ ବର୍ଷା ଦିନ। ଉଠଲା ପରେ ଏଇଟା ସମସ୍ତେ ଚା ପିଉଛନ୍। ଆଉ ମୁଇଁ, ମୋର୍ ପୁଅ ଆଜି ଆସ୍ବା, ତ ସେଥିର୍ ଲାଗି ମୁଇଁ ଟିକେ ଶୀଘ୍ର ଶୀଘ୍ର କାମ ସାରିଦେସି ବୋଲିକରି ଏଇଟା ଚା ଦେଲି ଆଉ କରୁଛେଁ। ତ ଏଇଟା ମୋର୍ ଭାଇ ଆସିଛେ ମୁମ୍ବାଇରୁ ଆଉ ମୋର୍ ହଜବେଣ୍ଡ ଏଇଟା ଚା ପିଉଛନ୍। ଆଜି ମୋର୍ ପୁଅ ଭୁବନେଶ୍ୱରରୁ ଆସ୍ବା, ତ ସେଥିର୍ ଲାଗି ବି ମୁଁ ଶୀଘ୍ର ଉଠିଲି। ପୁରା ଏଇଟା ସକାଳ ସକାଳ ଉଠି ପଡ଼ିଛେଁ ମୁଇଁ, ନାଇଁ ହେଲେ ସଣ୍ଡେରେ ଟିକେ ଲେଟ୍ରେ ଆମେ ଉଠ୍ସୁଁ। ବାକି 6ଟାରେ ମୋର୍ ପୁଅ ପହଞ୍ଚିଯିବା ବସ୍ ଷ୍ଟାଣ୍ଡରେ। ଚା ପିଇକରି ହଜବେଣ୍ଡ ଯିବେ ତାକେ ଆଣବା ଲାଗି। ଏବେ ମୋର୍ ପୁଅ ବି ଦେଖନ୍ ଆସିଗଲା ନା। ଆଉ ମୋ ସାନ ପୁଅ ଆଉ ତା ମାମୁଁ କରି ପୁରା ଖୁସି ଯେ କହେବାକେ ନାଇଁ ତାକେ ଦେଖିକରି। ବହୁତ ଦିନ ପରେ ବି ମୋର୍ ଭାଇ ତାକେ ଦେଖିଲା। ଆଉ ଦେଖନ୍, ଏଇଟା ଚୁଟି ଚୁଟା ବଢ଼ି ଯାଇଛେ ତାର୍। ମାମୁଁ ଭଞ୍ଜାର ସ୍ନେହ ମମତା ଦେଖନ୍ କେନ୍ତା। ଆଉ ସେ ଏତେ ଖୁସି ଯେ ଭଞ୍ଜାକେ ଦେଖିକରି କହେବାକେ ନାଇଁ। ପୁଅ ଆସ୍ଲା, ବାଥରୁମ୍କେ ଗଲା, ଫ୍ରେଶ୍ ହେଲା। ତାର୍ ଲାଗି ମୁଇଁ ଏଇଟା ଟିଫିନ୍ଟେ ବନାଲି। ଆଉ ତାର୍ ପସନ୍ଦର ସେ କହି କରି ଗଲା କାଣା ଖାଇବା, ତ ସେ ହିସାବରେ ମୁଇଁ ବନାଲି। ଆଉ ସେ ବି ଖାଇ ସାରଲା ଆଉ ଆମେ ବି ଖାଇଲୁ। ଏଇଟା ଦେଖୁନ୍, ବନାଲା ପରେ ତାପରେ ଗାଧୁଆ ପାଧୁଆ ସରିଲା ପରେ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା କଲି। ରନ୍ଧାବଢ଼ାରେ ବି ଆଜି ତାର ପସନ୍ଦର ସବୁ ହେଇଛେ। ଦେଶୀ ଛତୁ, ଯେନ୍ଟାକି ଆମେ ପଇଲ ଛତୁ ବୋଲିକରି କହେସୁଁ, ସେଟା ରାନ୍ଧିଛେଁ। ଆଉ ଚିକେନ୍ ରନ୍ଧା ହେଇଛେ। ଆଉ ହେନ୍ତା ବି ଶ୍ରାବଣ ଚାଲିଛେ, ଆମ ଘରେ ଚିକେନ୍ ନେଇ ବି ହଉଥାଇ। 2 ଦିନର୍ ଲାଗି ଆସିଛେ, ସେଥିର୍ ଲାଗି ବାଧ୍ୟରେ ତାର୍ ଲାଗି ନନଭେଜ୍ କରବାକେ ପଡ଼ଲା। ତ ଏଇଟା ଦେଖନ୍, ରୋଷେଇ ସରଲା ଆଉ ଏଇଟା ଖାଇ ବସଲେ। ଖାଇ ସାରିଲା ପରେ ଫ୍ରେଣ୍ଡସ୍, ପୁଅ ଆଉ ମୋର୍ ଭାଇ କରି ନେବା ଲାଗି ତାଙ୍କର୍ ଲାଗି କାଣା କାଣା ଟିକେ ମୁଇଁ ବନାବି। ଏଇଟା ଚୁଡ଼ାରେ ଗୋଟେ ଚିବଡ଼ା ବୋଲିକରି ଗୋଟେ, ଯେନ୍ଟା ମହାରାଷ୍ଟ୍ରର ଗୋଟେ ରେସିପି ଗୋଟେ ଏଇଟା। ଆଉ ମୁଇଁ ଏଇଟା ମୋର୍ ଭାଇ ଆଣିଥିଲା ମୁମ୍ବାଇରୁ ପତଳା ଚୁଡ଼ା। ଆମର୍ ଇଆଡ଼େ ମିଲ୍ସି କି ନାଇଁ ଯେ ମୁଇଁ କହି ନାଇଁ ପାରେ, କିନ୍ତୁ ମୁଇଁ ନାଇଁ ଦେଖବାର୍ ଇଆଡ଼େ ଗ୍ରୋସରୀ ମାନଙ୍କରେ ତ ମୁଇଁ କେବେ ବି ନାଇଁ ଦେଖବାର୍। ପୁରା ପତଳା ଚୁଡ଼ା ଏଇଟା। ଆଉ ଏ ରେସିପି ମୁଇଁ କେବେ ବି ନାଇଁ ବନେଇଥାଇ। ଯେନ୍ତା ଆମର୍ ଆଡ଼େ ଯେନ୍ ଚୁଡ଼ା ମିଲ୍ସି, ସେନ ନେଇକେ ଚୁଡ଼ା ପୋହା ମୁଇଁ ବନେଇଥିଲି, ବାକି ଏଇଟା ମୁଇଁ କେବେ ବି ନାଇଁ ବନେଇଥାଇ। ଏକଦମ୍ ପତଳା ଅଛେ ଚୁଡ଼ା। ତ ଏଇଟା ମୋର୍ ଭାଇ ନେଇକରି ଯିବା, ତାପରେ ମୋର୍ ପୁଅ ନେଇକରି ଯିବା। ଆମେ ବି କିଛି ରଖ୍ମୁ, ଚା ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଖାଇସାରିଲା ପରେ ସମସ୍ତେ ଗଲେ ଯାର ରୁମ୍କେ ସିଏ ଆଉ ଶୋଇପଡ଼ଲେ। ଆଉ ମୁଇଁ ମୋର୍ ତ କାମ୍ ଥିଲା, ମୁଇଁ କାଣା ଶୋଇପାରବି, କିଛି ରେଷ୍ଟ ବି ନେଇ ନେଇନା। ଆଉ ଏଇଟା ମୁଇଁ ବନାଲି। ବନାଲା ପରେ ଫ୍ରେଣ୍ଡସ୍, ଏତେ ବଢ଼ିଆ ହେଲା ଏଇ ରେସିପି। ଆଉ ରେସିପି ମୁଇଁ ନାଇଁ ଦେଖେଇନା ପୁରା ରେସିପି। ତ ଗୁଡ଼ାଏ ଜିନିଷ ପଡ଼ଲା ଇନ, କାଜୁ, ବାଦାମ, କିସମିସ୍, ଶୁଖିଲା ଲଙ୍କା, କାଣା ନିରସିଙ୍ଗିଆ ପତ୍ର। ଏଇଟା ସବୁ ବନାଲା ପରେ ଏତେ କେନ୍ତା ଲାଗୁଛେ, ଆଣ ଟେଷ୍ଟ କର୍ମା ବୋଲିକରି ହଜବେଣ୍ଡ ଆର୍ ମୋର୍ ଭାଇ କରି ଏଇଟା ଚା ସାଙ୍ଗେ ଖାଉଛନ୍। ଇଭିନିଂରେ ମୋର୍ ସାନଟା ପୁଅ ସେ ଗଲା, ଷ୍ଟାଡ଼ିୟମ୍କେ ଗଲା ବ୍ୟାଡ଼ମିଣ୍ଟନ୍ ଖେଲ୍ବାର୍ ଲାଗି। ଆଉ ବଡ଼ ପୁଅ ଆସିଛେ ତ ସେ ଶୋଇ ପଡ଼ିଛେ। ହଜବେଣ୍ଡ ଆର୍ ମୋର୍ ଭାଇ କରି ଗାଁକେ ଗଲେ, ଗାଁ ଆଡ଼େ ଟିକେ ଯିମା ବୋଲିକରି କହିଲେ। ଚାଷ୍ ଟାଇମ୍ ତ ଚାଷ୍ ବାସ୍ ଟିକେ ଦେଖିକରି ଆସ୍ମା ବୋଲିକରି ଗଲେ। ଆଉ ଇଆଡ଼େ ଦେଖନ୍, କଳାହାଣ୍ଡିଆ ମେଘ ପୁରା ଏଇଟା ଛାଇ ଯାଇଛେ ଆଉ ବର୍ଷା ଏବେ ତେବେ ହେବାନା ପୁରା ଲାଗୁଛେ। ଗରମ ଏତେ ଯେ କହେବାକେ ନାଇଁ, ବର୍ଷା ବି ନାଇଁ ହେବାର୍। ଆଉ ଆଜି ଟିକେ ମେଘୁଆ ପାଗ ଏବେ ସେଟା ବି କରିଛେ ଯେ ଟିକେ ଭଲ୍ ଲାଗୁଛେ, ପବନ ବି ଟିକେ ବହୁଛେ। ଟିକେ ଭଡ଼ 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 କଲା ବର୍ଷା ଆଉ ବନ୍ଦ ହେଇଗଲା। ସମସ୍ତେ ଯିଏ ଯାର୍ ଆଡ଼େ ଗଲେ ଆଉ ମୁଇଁ ଏଇଟା ଘର ଦୁଆର ସଫା ସୁତର କରିଦେଲି। ଆଉ ସେ ଯେନ୍ ରେସିପି ବନାଲି ତ ଘର ଦୁଆର ସବୁ ଅସନା ହେଇଥିଲା ଆଉ ବାସନ କୁସନ ହେନ୍ତା ପଡ଼ିଛେ ବେସିନ୍ରେ, ମୁଇଁ ସଫା ବି ନାଇଁ କରବାର୍। ଘର ଦୁଆରେ ଖାଲି ଝାଡ଼ୁ ଝୁଡ଼ା କରିଦେଲି, ସାଇଜ୍ କରି ଜିନିଷ ପତ୍ର ଏଇଟା କରିଦେଲି। ଚାହା ଚୁଇ ଯେନ୍ଟା ପିଇଛନ୍ ସେଇଟା ବି ଡାଇନିଂ ଟେବୁଲ୍ରେ ପଡ଼ିଛେ। ଏବେ ମୋର ବାସନ ଧୁଆ କାମ ଟିକେ ବାକି ରହିଲା। ଆଜିର ମୋର୍ ଇ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖାମା ନେକ୍ସଟ ଭିଡ଼ିଓରେ। ନମସ୍କାର।